ଜୟ ଜଗନ୍ନାଥ। ମୁଁ ଅକ୍ଷୟ, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ସକାଳ ଟାଇମ୍ ହେଲାଣି ପାଖାପାଖି 4ଟା। ଆମେ ସବୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ କେଉଁଠି ଆସିଥିଲୁ। ଆପଣମାନେ ଜାଣିନଥିବେ, ଆମେ ନୟାଗଡ଼ରେ ଏବେ ଅଛୁ। ଏଠୁ ପୁଣି ବାହାରିବା ଏବେ, ଆଉ ଟିକେ ଗଲେ ବାହାରିବୁ ଏଠୁ। ଆମେ ଯେଉଁଠି ଯେଉଁଠି ଯିବୁ ଆପଣ ତ ଆଇଡ଼ିଆ ଲାଗିଯାଇଥିବ, କାହିଁକିନା ଥମ୍ବନେଲ୍ ଦେଖିଥିବେ। ତ ଆମେ ସକାଳୁ ଏବେ ଯାଉଛୁ କାଳିଜାଇ, ତାପରେ ନେକ୍ସଟ ପୁଣି ଆଉ ଗୋଟେ ଡେଷ୍ଟିନେସନ୍ ଯିବୁ ପୁଣି ସେଠୁ। ତ ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛନ୍ତି। ଆଉ ଏପଟେ ସାର୍ ଆମର ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେଣି, ଇଏ ସୁଶାନ୍ତ ତାର ମୋବାଇଲ ଦେଖୁଛି। ଆଉ ସେପଟେ ଆଉ ଦୁଇ ଜଣ, ଜଣେ ଫ୍ରେଶ୍ ହେଉଛି। ଏଇଠି ସବୁ ହେଲା ପରେ ଏଠୁ ବାହାରିବା ପୁଣି। ଆଉ ଆମେ ରୁମ୍ ଚେକ୍ ଆଉଟ୍ କରିଦେଇ ପଳେଇ ଆସିଛୁ। ଏବେ ସବୁ ଗାଡ଼ିରେ ବସିଗଲେନି। ହଁ, କୃଷ୍ଣ ଗଲେ କୁଆଡ଼େ?
ହଁ ଭାଇ, ଏଇଟା।
ଦେଖାଯାଉଛି।
ଏଇଟା ତ ତଳେ ବସିଥିଲା ରେ।
ଚାଲିଲେ ଆମେ ଚିଲିକା।
ଏଇଟା।
ଓଦା ହେଇଯାଇଥିଲା ତ।
ସେକି ଯାଅ।
ହୁଁ, ଆଉ
ଏବେ ଆମେ ପହଞ୍ଚିଗଲୁ ଚିଲିକାଟି। ଆଉ ବୋଟ୍ ଫୋଟ୍ ତ ବୁକିଂ ସରିଲାଣି, ଆମେ ଯାଉଛୁ ଏବେ। ଆଉ ଏଇଠି କିଛି ଏମିତି ବୋଟ୍ ଅଛି ପ୍ରାଇଭେଟ୍ର, ଏଗୁଡ଼ା ପର୍ ହେଡ଼୍ 100 ରୁପିସ୍ କରିକି ନେଉଛନ୍ତି। ଆମର ଯିବା ପାଇଁ ଲାଇଫ୍ ଜ୍ୟାକେଟ୍ ମିଳିଛି। ଆ ସାରେ, ଲାଇଫ୍ ଜ୍ୟାକେଟ୍ ପିନ୍ଧି କ'ଣ କେମିତି ଅନୁଭୂତି?
ଭଲ ଲାଗୁଛି, କିନ୍ତୁ ଭଲ ଏଟା ବି ଆମ ସେଫ୍ଟି ପାଇଁ।
ସେଫ୍ଟି ପାଇଁ ନା ଏଇଟା?
ଆଜ୍ଞା, ମାଆଙ୍କୁ ଦର୍ଶନ ପାଇଁ ଯିବା ପାଇଁ। ଆଉ
ଚାଲ, ଏବେ ଆମେ ସବୁ ତ ବସିଯାଇଛୁ। ଆଉ ସେପଟେ କିଛି ନୂଆ ଭାଇ ଆମ ସହିତ ଜଏନ୍ ଦେଇଛନ୍ତି।
ହଁ, ପ୍ରାଇଭେଟ୍ ହେଇଗଲାଣି ସାର୍।
ଡ୍ରାଇଭର ସେଠି ନା ବା ଅଛ ତ?
ଏବେ ପୂର୍ବ ଆଡ଼କୁ ଯିବା ପାଇଁ ଯୋଜନା ଚଲେଇଛେ, ମାଆଙ୍କ ପାଖକୁ ଯିବା।
ଏଇ ବେଡ଼େ ନା?
ଆଜ୍ଞା।
ହାତଟା ଦେଖିକି କୁହ।
ଆମେ ମାଆଙ୍କ ପାଖକୁ ଯିବା।
ଏବେ ଆମେ କୂଳ ଛାଡ଼ି ଛାଡ଼ି ଯାଉ ଚାଲିଲେ ପାଣି ଆଡ଼କୁ ନା, ଆମେ କୂଳ ଛାଡ଼ି ଛାଡ଼ି ପାଣି ଆଡ଼କୁ ଚାଲିଲେ ନା। ପକ୍ଷୀ ଆଇଲେ, ପକ୍ଷୀ ପକ୍ଷୀ ସେପଟେ ଦେଖ।
ମଝିରେ ଅଛି, ଆହୁରି ଅଛି, ଟାଇମ୍ ଅଛି।
ପକ୍ଷୀ ଆସୁଛନ୍ତି।
ମାଙ୍କର ପୀଠଟା, ଯୋଉ କାଳିଜାଇ ପୀଠ ଏଇଟା।
ଏଇପଟ ଆଡ଼େ।
ମନ୍ଦିରଟା ଦେଖନ୍ତୁ ଏଇଟା। ସେଇଠୁ ଯେଉଁ ତା ପଛରେ ହେଉଛି, ସେଠି ଆମେ ଆସିଥିଲୁ। ଆଉ ଏପଟେ ଆସିଲେ ସାତପଡ଼ାରୁ ଆସିବେ ଏପଟକୁ। ଏଇଟା ମାଆଙ୍କ କାଳି। ଏଥିରେ ଗୋଟେ ଭଲ ଜିନିଷ କ'ଣ, ସବୁପଟେ ପାର୍କିଂ ଅଛି। ନାଇଁ, ସବୁପଟେ ପାର୍କିଂ, ସବୁପଟେ ପାର୍କିଂ। ଏଇଟା ମନ୍ଦିର ରହିଲା ଏଠି, ତାପରେ ସବୁପଟେ ପାର୍କିଂ ଚାଲିଛି। ଏଇଟା ଗୋଟେ ଅଜୀବ ଜିନିଷ। ଏଠି ଏ ମୋମୋ ଦୋକାନରେ କ'ଣଟା ଲେଖା ହେଇଛି ସେଇଟା ଦେଖନ୍ତୁ। ସ୍ପନ୍ସର ବାଇ ଥିବେ ବୋଧେ। ଆଉ ଏବେ ଆମେ ମନ୍ଦିର କଡ଼ ଟିକେ ଟିକେ ବ୍ରେକଫାଷ୍ଟ କରୁଛେ। ଭାଇ, ଆମେ କ'ଣ ନେଇଛ? ଇଡଲି। ଇଡଲି। ତମେ କ'ଣ ନେଇଛ?
ପିଆଜି।
ପିଆଜି ନା, ଏଇଟା କୋବି।
ଚପ୍ ଆଉ
ତମର ତ
ଚପ୍ ଆଉ ସିଙ୍ଗଡ଼ା।
ଟେଷ୍ଟ ଠିକ୍ ଠାକ୍ ଅଛି, କିଛି ଖରାପ ନୁହଁ, ଗରମା ଗରମ ଅଛି। ଆଉ ଆମ ବଡ଼ ସାର୍ ଚାଟୁଛନ୍ତି ନା କ'ଣ? ବଡ଼ ସାର୍, ବଡ଼ ସାର୍ କ'ଣ କରୁଛନ୍ତି?
ନୂଆ ଆସିଲେ ଜାଗାକୁ, ନୂଆ ଚାଟ୍ ଦେଇଛନ୍ତି, ଖାଉଛେ ଆମେ। ଆପଣମାନେ ବି ଖାଆନ୍ତୁ ଆସିକି।
ଏଇ ଭାଇଠାରୁ ନା, ଏଇ ଦୋକାନ ତ ଅଛି, ଗୋଟେ ତ ଦୋକାନ। ଆଉ ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ପୁରା ଡଙ୍ଗାରେ ପୁରା ମଜାମସ୍ତି ଚାଲିଛି ତାଙ୍କର, ମସ୍ତ ପୁରା। ସାର୍, ଆଉ ଆପଣ ବୁଲାବୁଲି କଲେ, କେମିତି କ'ଣ ଲାଗିଲା, କ'ଣ କିଛି?
ମାଙ୍କ ପୀଠରେ ଆଉ ଯାଇତେ ଘରକୁ ଇଚ୍ଛା ହଉନି।
ଇଚ୍ଛା ହଉନି। ଏ ଯେଉଁ ସୌନ୍ଦର୍ଯ୍ୟ,
ପୀଠରେ ସୌନ୍ଦର୍ଯ୍ୟ ଆଉ ଯାହା ହଉ, ଘର କଥା ଆମେ ଭୁଲିଗଲୁ ଏବେ।
ଏ ଯେଉଁ ଯେଉଁ ସାଇଟ୍ ସିନ୍ଟା, ସାଇଟ୍ ସିନ୍ଟା ଯେଉଁ ହେଇଛି କେମିତି କ'ଣ?
ଆଜ୍ଞା।
ୱାଓ ନା ପୁରା।
ଅଦିନିଆ ମେଘ ଝଡ଼ ଏକ ଆସେ ସେଇଭଳିଆ। ହଁ।
ଏବେ ସାର୍ ପୁରା ରାଜ କରିବାକୁ ପଳାଇଲେ ଉପରକୁ।
ଭାଇ ଆମର ପକ୍ଷୀମାନଙ୍କୁ ଖାଦ୍ୟ ଦେଉଛନ୍ତି, ଦାନା ଦେଉଛନ୍ତି। ଆଉ ଯାହା ହଉ ଭଲ ଲାଗୁଛି, ଏ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କଲୁ। ଆଉ ସମସ୍ତେ ବସିଛନ୍ତି ଏଠି ବୋଟରେ। ମା କାଳିଜାଇଙ୍କ ପୀଠରୁ ଆମେ ଗଲୁ। ପକ୍ଷୀ ପକ୍ଷୀ।
ତ ଆମେ ଯାଇକି ଆସିଲୁ ଏବେ, ତ ଠିକ୍ଠାକ୍ ଏକ୍ସପିରିଏନ୍ସ ଠିକ୍। ତାଙ୍କ ଯେଉଁ ଜ୍ୟାକେଟଟା ଅଛି, ଜ୍ୟାକେଟ ତାଙ୍କୁ ରିଟର୍ନ ଦେବାର ଅଛି ଆମର। ତ ତାପରେ ଏଠି ପୁଣି ଆମେ ବାହାରିବୁ ପୁଣି ସେପଟେ। ଏଠି ତାଙ୍କ ପ୍ରାଇଭେଟ୍ ସବୁ ଅଛି। ପଛରେ ପଛରେ ତାଙ୍କ କୃଷ୍ଣ ସାର୍ ଆସୁଛନ୍ତି। ଏବେ ନେକ୍ସଟ ଆମେ ବାହାରିବା ପୁରୀ। ବାଟରେ କେଉଁଠି ଗୋଟେ ଖିଆଖୁଇ କରିକି ଆଉ ଟିକେ। ଏବେ ଆମେ କାଲି ପଳେଇ ଆସିଥିଲୁ ଆଉ ପୁରୀ ଯେଉଁ ଯାଉଛୁ, ଏବେ ରାସ୍ତାରେ ଅଛୁ। ଏଇଟା ଗୋଟେ ସର୍ଟକଟ୍ ରାସ୍ତାଟା ଏଇଟା। ଏପଟେ ଭୁବନେଶ୍ୱର ଦେଇ ତ ଆସିଲେନି, ଆମେ ସର୍ଟକଟ୍ ଦେଇ। ତାପରେ ଏଇଠି ହେଉଛୁ, ଏମାନେ ସବୁ ପଇଡ଼ ପିଉଛନ୍ତି। କିଛି ପଇଡ଼ ପିଉଛନ୍ତି, କିଛି ପାଣି କାଢ଼ୁଛନ୍ତି। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲି, ଏ ରୋଡ଼ଟା ଦେଖନ୍ତୁ, ଦୁଇ ପଟ ପୁରା ଗଛ ଫଛ ହେଇକି ପୁରା ମସ୍ତ। ଆଉ ପଇଡ଼ ପିଇଲେ କେମିତି କ'ଣ ଲାଗିଲା? ଭଲ ନା? ପୁରା ପାଣି ବାହାରିଲା, ମଉସା ଦେଇଛନ୍ତି ଆଉ।
ଆମେ ଏବେ ପୁରୀ ପହଞ୍ଚିଲୁ। ଆଉ ପୁରୀ ଆମେ ବଡ଼ ଦାଣ୍ଡରେ ଆମେ ଚାଲିଲୁ। ଆଉ ଏବେ ଟ୍ରାଫିକ୍ ଅଛେ। Just 1 minutes ago to Puri beach.
ମଝିରେ ବାସ୍।
ଏବେ ଆମେ ବଡ଼ଦାଣ୍ଡ ପହଞ୍ଚିଗଲୁ। ଦେଖନ୍ତୁ, ସେଇଟା ହେଉଛି ମନ୍ଦିର।
ଜଗନ୍ନାଥ ମନ୍ଦିର।
ଏବେ ଗାଡ଼ିଟାକୁ ଟ୍ରାଫିକରେ ଛିଡ଼ା, ଟ୍ରାଫିକରେ କହୁଛି, ପାର୍କିଂରେ ଛିଡ଼ା କରେଇକି ଯିବା, ଦର୍ଶନ କରିବା, ତାପରେ ଅବଢ଼ା ଖାଇବା। ସେଗୁଡ଼ା ତ ଦେଖେଇ ହେବନି, କାହିଁକିନା ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ସେଠୁ ରିଟର୍ନ କଲା ପରେ କଥା ହେବା। ଆଉ ପାର୍କିଂରେ ଛିଡ଼ା କରି ଚାଲିଲେ, ଚାଲି ଚାଲି ଯାଉଛେ। ଆଉ ସାର୍, ପୁରୀ ଆସିଲେ, କ'ଣ ଖବର?
ପୁରୀ ଆସିଲେ ଆମେ ପହଞ୍ଚିଲେ।
ଠାକୁରଙ୍କ ଡୋରି ନହେଲେ ତ
ଡୋରି ନ ଲଗିଲେ ତ ଆସି ହେବ ନାହିଁ। ତ ଭଗବାନଙ୍କର ଆଶୀର୍ବାଦ, ଆମେ ଆସି ପହଞ୍ଚିଛେ ଆଉ।
ଚାଲୁଛେ ତ ଆଉ।
ଚାଲିଛେ ଆଉ। ନବ କାଢ଼ କିଏ କିଏ?
କୃଷ୍ଣ ବାବୁ, ନିଅନ୍ତୁ, ଖାଆନ୍ତୁ।
ଗୋଟିକା କଞ୍ଚା ଲଙ୍କା ବୋଧେ।
ଗୋଟେ ନେ କଟା। ଆମର ଇଚ୍ଛା ନା।
ନା।
ଆଉ ଭଲ ଲାଗୁନି ଲଙ୍କାଟା, ରାଗ ଅଛି।
ଭଜା ଖାଇମି।
ବିଚ୍ରେ ବସିଛେ ଆଉ ବସି ଖିଆଖୁଇ କରିଛେ। ତାପରେ ଲେମନ୍ ଟିର ମଜା ନେଉଛନ୍ତି ଆମ ସାର୍।
ହଁ, ଲେମନ୍ ଟି ଟିକେ ଭଲ ହେବ, ଟିକେ ଥଣ୍ଡା ଟିକେ ପଡ଼ୁଛି ଟିକେ ସେଇଟା।
ପିଇକି ଦେଖିବା କେମିତି ହେଇଛି। ଠିକ୍ ଠାକ୍ ଅଛି।
ଭଲ ଟେଷ୍ଟ।
ଏଇଠି କିଛି ଅଛି ଏଇଠି ଏଣ୍ଟରଟେନମେଣ୍ଟ ପାଇଁ ବିଚ୍ରେ, ଦୋଳି ସେପଟେ ଛୁଆମାନଙ୍କର ଇଏ ପାଇଁ ଭଲ ସିଷ୍ଟମଟା। ଆଜି ପୂର୍ଣ୍ଣମୀ ପାଇଁ ପୁରା ଜହ୍ନ ଜଳୁଛନ୍ତି ପୁରା। ଏବେ ତ ଆମେ ଦର୍ଶନ କରିକି ପଳାଇଲେ ଆଉ ବାହାରିଲେ ଘର ଅଭିମୁଖେ, ନା କ'ଣ? ସବୁ ଓକେ ତ?
ସବୁ ଓକେ।
ଏଇଟା ଟାଣୁଛୁ କେନେ?
ଏଇଟା ବାନ୍ଧୁ, ଏଇଟା ବାନ୍ଧେ ନା।